ଠକିଦେଲେ ନବୀନ, କଥା ଦେଇ କଥା ରଖିଲେନି, ଅନ୍ଧ ଭାବି ଅଣଦେଖା କଲେ କି? ଏମିତି ପ୍ରଶ୍ନ କରିଛନ୍ତି ଦିବ୍ୟାଙ୍ଗ। କିଏ ଶୁଣିବ ଦୁଃଖ? ସରକାରୀ ଯୋଜନାରୁ ବିଶ୍ୱାସ ତୁଟିଗଲାଣି। ଗୁହାରି କରି କରି ମନୋବଳ ବି ଭାଙ୍ଗିଗଲାଣି। ଏବେ ନୂଆ ସରକାରଙ୍କୁ ଭରସିଛନ୍ତି ଜଣେ ଦିବ୍ୟାଙ୍ଗ। ଆମେ କହୁଛୁ ପ୍ରଫୁଲ୍ଲ ଜେନାଙ୍କ କଥା। ହଁ ଆଜ୍ଞା, ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିରେ ତାଙ୍କ ଘର। ଜନ୍ମରୁ ସେ ଅନ୍ଧ। ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ବିଜେଡି ସରକାର ଥିବାବେଳେ ନିଜର ଦୁଃଖ ଜଣାଇବାକୁ ବାରମ୍ବାର ନେତା ମନ୍ତ୍ରୀଙ୍କ ଠାରୁ ସରକାରୀ ଅଫିସରଙ୍କ ପର୍ଯ୍ୟନ୍ତ ଦୌଡ଼ିଛନ୍ତି। କିନ୍ତୁ ଚପଲ ଘୋରି ହେଇଯାଇଛି ସିନା, ମିଳିନି ସରକାରୀ ସହାୟତା। ଯଦି ମିଳିଛି, ଖାଲି ତୁଚ୍ଛା ପ୍ରତିଶ୍ରୁତି। 24 ବର୍ଷରେ ବିକାଶର ଲମ୍ବା ଚିଠା ଦେଖାଉଥିବା ବିଜେଡି ନେତା, ଥରେ ଦେଖନ୍ତୁ ଆପଣଙ୍କ ବିକାଶ କେଉଁଠି ଅଟକିଛି। ଯାଜପୁର ବିଜେଡି ସାଂଗଠନିକ ସମ୍ପାଦକଙ୍କର ଗଡ଼ ଥିଲାବେଳେ ସେଠାରେ ସାଧାରଣ ଲୋକଟେ ନିଜକୁ ଏତେ ଅସହାୟ ମନେ କରିବା ଲଜ୍ଜାଜନକ କଥା। ଖବର ଭିତରକୁ ତ ଯିବା, ତା ପୂର୍ବରୁ ଥରେ ଶୁଣି ନିଅନ୍ତୁ।
ତୁମ ଘର କୋଉଠି?
ଘରଟା ଆଜ୍ଞା ରଗଡ଼ି।
ରଗଡ଼ି କୋଉ ଥାନା ଏରିଆରେ ଯାଉଛି?
ଆମର କୋରେଇ ଥାନା ଏରିଆରେ ଯାଉଛି ଆଜ୍ଞା।
ରଗଡ଼ି ପବର ତୁମ ଘର?
ଆଜ୍ଞା।
ଆଉ ତୁମେ କଣ ପାଇଁ ଏମିତି ଭିକ୍ଷା ବୁଲି ବୁଲୁଛ?
କ'ଣ କରିବା ଆଜ୍ଞା, କିଛି ଆଶ୍ରା ନ ପାଇକି ଭିକ୍ଷାବୃତ୍ତି ଧରିକି ବୁଲୁଛି। ଘର ଖଣ୍ଡେ ନାହିଁ, ଦୁଆର ଖଣ୍ଡେ ନାହିଁ। ଆଉ ଆମର ବହୁତ କଷ୍ଟରେ ଆଜ୍ଞା ଆପତ୍ତି କଲି। ଆମର ନବୀନ ବାବୁ ଥିଲେ ଯେ ପୁରୁଣା, ଖାଲି ବହୁତ କଷ୍ଟରେ ଦୌଡ଼ି ଦୌଡ଼ି ଜାଗା ଖଣ୍ଡେ ପାଇଛି। କହିଥିଲେ ଘର ଦେବା ପାଇଁ, କିନ୍ତୁ ଘର ଖଣ୍ଡେ ଦେଇପାରିଲେ ନାହିଁ।
ଆଉ ତୁମର ଇନ୍ଦିରା ଆବାସ ପାଇଁ ଘର
ଦେଇନାହାନ୍ତି ଆଜ୍ଞା।
ଦେଇନାହାନ୍ତି?
ନାଇଁ ଆଜ୍ଞା।
କଣ କହିଲେ କଣ?
କହିଲେ ହଁ ଆପଣଙ୍କର ଘର ହବ, ଆଉ ପଟା ସାଙ୍ଗରେ ଅର୍ଡ଼ର ଦେଇଥିଲେ। ପୁଣି କଲେକ୍ଟର କହିଲେ ତମେ ଯେତେ ତାମସା କରିବ କର, ଆଉ ତମକୁ ମିଳିବ ନାହିଁ।
କଲେକ୍ଟର କହିଲେ? କୋଉ କଲେକ୍ଟର ସେ? ଚକ୍ରବର୍ତ୍ତୀ। ଚକ୍ରବର୍ତ୍ତୀ କହିଲେ?
ଆଜ୍ଞା।
ଆଚ୍ଛା। ଆଉ ତାପରେ ତୁମେ ବବି ବାବୁଙ୍କ ଯାଇଥିଲ?
ବବି ବାବୁଙ୍କ ଦେଖା ତ ମିଳିନି ଆଜ୍ଞା, ତାଙ୍କ ପାଖକୁ ମୁଁ ଯାଇନି, କାହିଁ ମିଛ କହିବି।
ଆଉ ଅଶୋକ ବାବୁଙ୍କ କତିକି ଯାଇଥିଲ?
ଅଶୋକ ବଳ କଥା ସାର୍ କୁହନ୍ତୁନି। ଥରେ ଆସିଥିଲେ କାମୁଡ଼ି ଅନୁଷ୍ଠାନକୁ, ମୁଁ ତାଙ୍କ ହାତ ଧରି ଗୁହାରି କଲି, ସିଏ ଅନ୍ଧ ବୋଲି ଘୃଣା କରି ମୋତେ ଛାଟିଦେଲେ।
ଆକାଶ ବାବୁଙ୍କ କତିକି ଯାଇଥିଲ?
ଆକାଶ ବାବୁ ପାଖକୁ ଯାଇନି। ଆକାଶ ବାବୁ ଆସିଥିଲେ ଇଲେକ୍ସନ ଟାଇମରେ, ସେତିକିବେଳେ ଦେଖା ହେଇଥିଲା।
କଣ କହିଲେ ତୁମକୁ?
କହିଲେ ହଁ ତମ ଘରଟା ଆମେ ତୁରନ୍ତ କରିଦେବୁ, ଆଉ ଭୋଟ କାମଟା ଟିକେ ସରୁ, ଆମେ ତୁରନ୍ତ କରିଦେବୁ।
ଆଚ୍ଛା, ଆଉ ତୁମେ ଏମିତି ସବୁଦିନ ଗାଁ ଗାଁ ଭିକ୍ଷା ଧରିକି ବୁଲି ମାଗୁଛ?
ଆଜ୍ଞା, ସବୁବେଳେ ମୁଁ ଗାଁ ଗାଁ ବୁଲିକି ଏମିତି ରୋଜଗାର କରିକି ଯାହା ମିଳୁଛି ଗଣ୍ଡେ ଖାଉଛି ପିଉଛି ରହିଛି। ଆଉ
ଆଜି ଯୋଉ ଜାଗାକୁ ଆସିଛ, କୋଉ ଜାଗାକୁ ଆସିଛ?
ଏଟା ଆଜ୍ଞା ପୁରୁଣା ବଳଦେବଜୀଙ୍କ ମଠ ଆମର। ଏଇଟା ଯାଉଛି ଆମର ତେନ୍ତୁଲି ଖୁଣ୍ଟା ହେଲା ଇଏରେ ବଳଦିଆ ମଠ, ଭଗବାନ ବଳଦେବଜୀଉ ବସିଛନ୍ତି ଆଜ୍ଞା। ସେଥିପାଇଁ ଚାଲି ଆସିଲି। ମୁଁ କହିଲି ଯାଉଛି ବଳଦେବଜୀଉ ମଠ ଆଡ଼େ ଟିକେ ବୁଲି ଆସେ, 2 ପଇସା ହବ, ଏମିତି ଆସିଲି ଆଉ।
ଆଚ୍ଛା, ଗୋଟେ ବଳଦେବଜୀଙ୍କର ଗୀତ ବୋଲିଲ, କଣ ବୋଲୁଛ?
ତୁମ ଚରଣରେ ମୋର କୋଟି ବିନତି, ପ୍ରଭୁ ବାବା ବଳଦେବ ଜୀଉ। ତୁମ ଚରଣରେ କୋଟି ମୋର ବିନତି, ପ୍ରଭୁ ବାବା ବଳଦେବ ଜୀଉ। ଆମ ପୂର୍ବତନ ସୁପ୍ରିମୋ ଯେ ନବୀନ ଭାଇ, ପାଣ୍ଡିଆନକୁ ରଖିଲେ କାଳ ହେଲା ସେଇ। ସେ ପାଣ୍ଡିଆନ ଉଡ଼ିଲା ହେଲିକପ୍ଟରରେ, ନ ବୁଝିଲା ଦୁଃଖ ପୁଣି ଦୁଃଖୀଙ୍କର ବାରେ। ସଚିବ ପଦରେ ତାକୁ ରଖିଲେ ନବୀନ, ଦେଶକୁ ଖୋଳ କରିଲା ସେଇ ପାଣ୍ଡିଆନ। ସରକାରୀ କ୍ୱାର୍ଟର ଏବେ ପ୍ରଣବ ଦାସ, ଅଣ୍ଡର ଗ୍ରାଉଣ୍ଡ କଲା ହେଲା ରାସ ନୃତ୍ୟ। ଅଣ୍ଡର ଗ୍ରାଉଣ୍ଡ କରି କିଲିଳା ସେ କଲେ, ଆପେ ଆପେ ଡୋଜରରେ ପୁଣି ସେ ଭାଙ୍ଗିଲେ।
ଜିରୋ ଆକାଉଣ୍ଟ ପୁଣି ସରକାରକୁ ଦେଲେ, ଏତେ ଟଙ୍କା ପ୍ରଣବ ଦାସ କୋଉଠୁ ଆଣିଲେ? ନା, ଆକାଶ ଦାସ ବାବୁଙ୍କ କତିକି ଯାଇନି, ଜଣେଇନି, ଯାହା ଇଲେକ୍ସନରେ ଦେଖା ହେଇଥିଲା ସେତିକି ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସରେ ଦେଖା କରୁନା?
ଦେଖା କରିବାକୁ ସାର୍, ଗୋଟେ ଜିନିଷ ହେଲା, ଅନ୍ଧ ଲୋକ, ତାକୁ ମୋତେ ପଇସା ପତ୍ର ଦରକାର, ଲୋକମାନେ ନେବାକୁ ଗୋଟେ ଲୋକ ଦରକାର। କାହାକୁ କାହା ପାଦ ତଳେ ପଡ଼ିବି ଯାଇକି? କିଏ ନେବ, ନେଇକି ଯିବ ମୋତେ?
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦାବି କରିବାକୁ ଜଣାଉଛ?
ଆଜ୍ଞା।
କାହାକୁ ଜଣେଇବାକୁ ଚାହୁଁଛ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମୋହନ ମାଝୀ ଅଛନ୍ତି, ଏବେ ବର୍ତ୍ତମାନ ଦୁଃଖୀ ଗରିବଙ୍କର ବାପା ମା ବୋଲି କହୁଛନ୍ତି, ତାର ସମସ୍ତଙ୍କୁ କଥା ଦେଉଛନ୍ତି କାମ ପୂରଣ କରିବା ପାଇଁ। ସେଇ ମୋହନ ମାଝୀ ବାବୁଙ୍କୁ, ମହାଦେବଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋହନ ମାଝୀ ମହାଦେବ ଯଦି ମୋ ଦୁଃଖଟା ଟିକେ ଶୁଣନ୍ତି, ତାହେଲେ ଅନ୍ଧ ଚିର ଉପକୃତ ହେବ।
କ'ଣ ପାଇଁ ଚାହୁଁଛ? କ'ଣ ଚାହୁଁଛ ତୁମେ?
ଚାହୁଁଛି ମୋର ଘର ଖଣ୍ଡେ ଦରକାର ଆଜ୍ଞା।
ଇନ୍ଦିରାବାସ ଘର?
ଇନ୍ଦିରା ଆବାସ ଘର ହଉ, ପ୍ରଧାନମନ୍ତ୍ରୀ ଯୋଜନା ଘର ହଉ, ଯେଉଁଠି ହେଲେ ଗୋଟିଏ ଘର ମୋର ଦରକାର।
ଶୁଣିଲେ ତ, ଅନେକ ଥର କହିଲା ପରେ ଜାଗା ତ ପାଇଗଲେ, ମାତ୍ର ଘର ଖଣ୍ଡେ ଯେମିତି ସାତ ସପନ ପାଲଟି ଯାଇଛି। ନେତା ମନ୍ତ୍ରୀଙ୍କ କଥା ତ ଶୁଣିଲେ, କଲେକ୍ଟର ମଧ୍ୟ ଧମକ ଦେଉଥିବା ପ୍ରଫୁଲ୍ଲ ନିଜେ କହିଛନ୍ତି। ଭରସା କରିବେ ତ କାହାକୁ? ଏବେ ସେ ପର ଦୁଆରେ କଷ୍ଟେ ମଷ୍ଟେ ତାଙ୍କର ରାତି କଟାଇ ଦିଅନ୍ତି। ନିଜର ସୁମଧୁର କଣ୍ଠରେ ଗୀତ ଗାଇ ଲୋକଙ୍କଠାରୁ ଯାହା ପଇସା ପାଆନ୍ତି, ସେଥିରେ ଚଳନ୍ତି। 24 ବର୍ଷର ସରକାର ତାଙ୍କ କଷ୍ଟ ଦୂର କରିପାରିନଥିବା ବେଳେ ନୂଆ ସରକାରଙ୍କୁ ଦେଖି ସେ ନୂଆ ଆଶା ସଞ୍ଚୟ କରିଛନ୍ତି। ଏବେ ନୂଆ ସରକାର ତାଙ୍କ ଅସହାୟ ଅବସ୍ଥା ଦେଖି ସହାୟ ହେବାକୁ ସେ କୋହଭରା କଣ୍ଠରେ ଜଣାଇଛନ୍ତି। ସେ କହିଛନ୍ତି, ଏବେର ସରକାର ଲୋକଙ୍କ ସରକାର। ମୋହନ ସରକାର ତାଙ୍କ ଗୁହାରି ଶୁଣିବେ ବୋଲି ସେ ଆଶା ରଖିଛନ୍ତି। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।